ଉତ୍ତମମହାନ୍ତି ଓଡ଼ିଆ ସିନେମାର ଜଣେ ପ୍ରସିଦ୍ଧ ଅଭିନେତା, ଯାହାକି ଓଡ଼ିଶା ଦର୍ଶକମାନଙ୍କୁ ବିଲକୁଲ ବି ଅଛପା ନାହିଁ। ଉତ୍ତମମହାନ୍ତି ତାଙ୍କ ଜୀବନକାଳ ଭିତରେ ପ୍ରାୟ 135ଟି ଓଡ଼ିଆ ସିନେମାରେ କାମ କରିଛନ୍ତି। ଆପଣ ଯଦି ଦେଖିବାକୁ ଯିବେ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ସମସ୍ତ ଫିଲ୍ମ ଗୁଡ଼ିକ ବିଷୟରେ ତ କହିବା ପ୍ରାୟ ଅସମ୍ଭବ ହେବ। ମୁଁ ଆପଣଙ୍କୁ କିଛି ତାଙ୍କ ଷ୍ଟାର୍ଟିଂର ମୁଭି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଯେଉଁଥିରେ କି ଅଭିମାନ ମୁଭି 1977 ମସିହାରେ ଅଭିମାନ ମୁଭିରେ ଉତ୍ତମମହାନ୍ତି ତାଙ୍କର ଡେବ୍ୟୁ କରିଥିଲେ, ମାନେ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ସେ ଓଲିଉଡ଼ରେ ନିଜର ଏଣ୍ଟ୍ରି ବା ଜାଗା ଚୟନ କରିଥିଲେ, ଏଣ୍ଟ୍ରି କରିଥିଲେ ଓଡ଼ିଆ ସିନେମାରେ। ଅନୁରାଗ ମୁଭି ସେଭଳି ଥିଲା ତାଙ୍କର ସେକେଣ୍ଡ ମୁଭି, ଯେଉଁଥିରେ କି ଅନୁରାଗ ମୁଭିରେ ସେ କାମ କରିଥିଲେ। ଅନୁରାଗ ମୁଭି, ଉତ୍ତମମହାନ୍ତିଙ୍କ ଅନୁରାଗ ମୁଭି, ଯାହାକି ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା, ସୁପରହିଟ୍ ହେଇଥିଲା ଫିଲ୍ମ। ଅନୁରାଗ ମୁଭିରେ ଉତ୍ତମମହାନ୍ତିଙ୍କୁ ଏକ ଆଉ ଗୋଟେ ଲେବୁଲ୍ ଅପ୍ ହେଇଥିଲା, ତାଙ୍କର ଭଲ ପରିଚୟ ମିଳିଥିଲା। ତାପରେ ଅପରାଜିତା ବୋଲି ଗୋଟେ ମୁଭି କରିଥିଲେ। ଅପରାଜିତା ଫିଲ୍ମରେ ସେ ତାଙ୍କର ପତ୍ନୀ ମାନେ ଅପରାଜିତା ମହାନ୍ତିଙ୍କ ସହ ଅଭିନୟ କରିଥିଲେ, ଯାହା ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାପରେ ଅନୁତାପ ଏକ ନାଟକୀୟ ଫିଲ୍ମ ଥିଲା, ଯେଉଁଥିରେ ତାଙ୍କର ଅଭିନୟ ଖୁବ୍ ଜବରଦସ୍ତ ମଧ୍ୟ ଥିଲା। ତାପରେ ଯଦି ଆମେ କଥା ହେବା, ଅନ୍ତରଙ୍ଗ ଗୋଟିଏ ମୁଭି ଥିଲା। ଏହା ତାଙ୍କର ଅନ୍ୟ ଏକ ସୁପରହିଟ୍ ଫିଲ୍ମ ଥିଲା। ଅନ୍ତରଙ୍ଗ ତାଙ୍କର ଏକ ସୁପରହିଟ୍ ଫିଲ୍ମ ଥିଲା, ଯେଉଁଥିରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଯଦି ଆମେ ବର୍ତ୍ତମାନ କଥା ହେବା, ଓଡ଼ିଆ ସିନେମାର ପ୍ରସିଦ୍ଧ ଅଭିନେତା ଉତ୍ତମମହାନ୍ତି ନିଜର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଆଗରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଗୁରୁଗ୍ରାମର ଏକ ହସ୍ପିଟାଲକୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଆରୋଗ୍ୟ କାମନା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର ଖବର, ଉତ୍ତମମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଉତ୍ତମମହାନ୍ତିଙ୍କ ସ୍ତ୍ରୀ ମାନେ ଅପରାଜିତା ମହାନ୍ତି, ସେ ଜଣେ ଓଡ଼ିଆ ସିନେମାର ପ୍ରତିଷ୍ଠିତ ଅଭିନେତ୍ରୀ। ବର୍ତ୍ତମାନ ତାଙ୍କ ମନରେ ଯେ କ'ଣ ବିତୁଥିବ, ସେ କଥା କେବଳ ସିଏ ହିଁ ଜାଣିବେ। ଯାହାର ଏକ ମେରୁଦଣ୍ଡ ହଟିଯାଏ, ସେ କେବଳ ଜାଣିପାରେ ସେ କଷ୍ଟ। 1977 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଉତ୍ତମମହାନ୍ତିଙ୍କର ପ୍ରାୟ କାଫି ସୁପରହିଟ୍ ଫିଲ୍ମ ଥିଲା, ଯାହା ଓଡ଼ିଶା ଦର୍ଶକମାନଙ୍କ ମନକୁ ଛୁଇଁଥିଲା। କିନ୍ତୁ ଦୁଃଖଦ ଖବର, ଉତ୍ତମମହାନ୍ତି ଏବେ ଆଉ ଆମ ଗହଣରେ ନାହାନ୍ତି। କାଲି ତାଙ୍କର ବିୟୋଗ ହୋଇଛି, ଯାହାକି ଏକ ବଡ଼ ଝଟକା ତାଙ୍କ ପରିବାର ପାଇଁ ଏବଂ ପୁରା ଓଡ଼ିଶାବାସୀଙ୍କ ପାଇଁ ଆଉ ତାଙ୍କ ଶୁଭଚିନ୍ତକ ମାନେ ଭଲ ପାଇବା ଦର୍ଶକମାନଙ୍କ ପାଇଁ। ଆମେ ଆଶା କରୁଛୁ ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ରହିଲି, ନମସ୍କାର।